ହ୍ୟାଲୋ, ଆପଣ ସମସ୍ତଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିପାରୁଥିବେ କଷ୍ଟାର୍ଡ଼ ରେସିପି ହେଇଛି, ଆଉ ୟାକୁ ଆମେ କେମିତି ତିଆରି କରିବା ଚାଲନ୍ତୁ ଜାଣିନେବା। କଷ୍ଟାର୍ଡ଼ ତିଆରି କରିବାକୁ ହେଲେ ଆମକୁ ପ୍ରଥମେ କ୍ଷୀର ଗରମ କରିବାକୁ ହେବ। ଆଉ କ୍ଷୀର ଆମେ ମାନେ 2 ଲିଟର ସେଇଟା ନେଇଯାଇଛୁ ଗୋଟେ ବଡ଼ ତସଲାରେ। ଆଉ ୟାକୁ ଭଲ ଭାବରେ ଆମେ ଫୁଟେଇଦେବା। ତାପରେ କିଛି କଞ୍ଚା କ୍ଷୀର ରଖିଥିବା, ସେଥିରେ ଆମେ 3-4 ଚାମଚ କଷ୍ଟାର୍ଡ଼ ପାଉଡ଼ର ଯେଉଁ ଅଛି ଆମର ତାରକୁ ଭଲ ଭାବରେ ମିଶାଇଦେବା। ମିଶି ସାରିଲା ପରେ ତାପରେ ଯେଉଁ ଆମର ଫୁଟି ଯାଇଥିବ କ୍ଷୀର, ସେଥିରେ ଆମେ ଟିକେ ଟିକେ କରି ସେଥିରେ ପକାଇଦେବା। ଏକା ସାଙ୍ଗରେ ପକାଇବେନି, ଏକା ସାଙ୍ଗରେ ପକାଇଲେ ସେଇଟା ମାନେ ସବୁ ମାନେ ଗାଣ୍ଠ ଭଳିଆ ହେଇଯାଇଥାଏ। ତାହେଲେ ୟାକୁ ଧୀରେ ଧୀରେ ଏମିତି ପକାଇବେ। ତାପରେ ଭଲ ଭାବରେ ୟାକୁ ମିଶାଇ ଦେବେ, ମଝିରେ ମଝିରେ ଏମିତି ୟାକୁ ଚଲାଉଥିବେ ଏମିତି। ତାପରେ ଆପଣଙ୍କର ପସନ୍ଦ ଯେମିତି ସୁଆଦିଆ ସେମିତି ହିସାବରେ ଆପଣମାନେ ମିଠା ମାନେ ଚିନି ଦେଇପାରିବେ। ଚିନି ଦେଇ ସାରିଲା ପରେ ଆପଣମାନେ ୟାକୁ ଭଲ ଭାବରେ ଚିନିକୁ ସେଥିରେ ମିଶାଇବେ। ତାପରେ କିଛି ସମୟ ପାଇଁ ୟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଉ ଦେଖନ୍ତୁ ଆମର ଫୁଟିଗଲାଣି ଆଉ ମାନେ କଷ୍ଟାର୍ଡ଼ଟା ରେଡ଼ି ହେଇଗଲାଣି। ୟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ କେମିତି ମାନେ ଆମର କଷ୍ଟାର୍ଡ଼ଟା ମାନେ ହେଇଯାଇଛି। ତାପରେ ଏଥିରେ ଆମେ କିଛି ମାନେ ଛୋଟ ଛୋଟ ପିସ୍ କରି କାଟି ଦେଇଥିବେ ସେଓ ଦେଇଦେବା। ତାପରେ କିଛି ଆମେ ସେଥିରେ ଡାଲିମ୍ବ ଦେଇଦେବା ଆଉ କଦଳୀ ଦେଇଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ ସେଥିରେ ଆଉ ବି ଫଳ ମାନେ ଆଡ଼୍ କରିପାରିବେ, ଯେମିତିକି ଅଙ୍ଗୁର ଦେଇପାରିବେ। ତ ୟାକୁ ସବୁ ଆମେ ଏମିତି ଭଲ ଭାବରେ ମିଶାଇଦେବା। ଏଇଟା କେଉଁ ଆପଣ ଘରେ ଯେତେବେଳେ କୋଇ ଗେଷ୍ଟ ଆସୁଛନ୍ତି, ତ କିଛି ଛୋଟ ମୋଟ ଘରେ ପ୍ରୋଗ୍ରାମ୍ ହେଉଛି, ତ ଆପଣମାନେ କଷ୍ଟାର୍ଡ଼ ତିଆରି କରିପାରିବେ। ଦେଖନ୍ତୁ ଆମର କଷ୍ଟାର୍ଡ଼ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ଏଇଟା ବି ବହୁତ ମାନେ ୟମି ଲାଗିଥାଏ, ଟେଷ୍ଟି ଲାଗିଥାଏ। ଆମ ଝିଅର ବାର୍ଥଡେ ଥିଲା, ତ ଆମେ ସେଇଥିପାଇଁ କଷ୍ଟାର୍ଡ଼ଟା ସେଇଟା ଘରେ ତିଆରି କରିଥିଲୁ। ଆଉ ଦେଖନ୍ତୁ ଏଥିରେ ଆମେ ଚେରି ବି ପକାଇ ଦେଇପାରିବା। ତାପରେ ଆମର ଡ୍ରାଏ ଫ୍ରୁଟ୍ସ ଯେଉଁ ଥାଏ, କାଜୁ ବାଦାମ, ତାକୁ ଛୋଟ ଛୋଟ କରିକି ଆମେ କାଟି ଦେଇକି ସେଇ ଉପରେ ଆମେ ପକାଇ ଦେଇପାରିବେ। ଆମ ଝିଅର ବାର୍ଥଡେ ଥିଲା, ସେଥିପାଇଁ ଆମେ ଘରେ ମାନେ ସବୁ ରୋଷେଇ କରିଥିଲୁ। କଷ୍ଟାର୍ଡ଼, ତାପରେ ଦହିବରା, ବିରିୟାନୀ, ଛୋଲେ, ପୁରୀ। ତ ଆପଣମାନେ ବି ମାନେ ଏମିତି ଘରେ ତିଆରି କରିପାରିବେ। ଦେଖନ୍ତୁ କେତେ ମାନେ ଆମେ ଆଇଟମଟା ମାନେ କରିଥିଲୁ ମାନେ ରୋଷେଇ। ତ ଯଦି ଆପଣମାନଙ୍କୁ ଆମ ଏଇ ଯେଉଁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବେ। Thank you.